ଗୋଟେ ସବୁ ଘର ଦ୍ୱାର ହେଇଗଲାଣି। ଆଗରୁ ପୂର୍ବରୁ ଏଇ ଜାଗାରେ ଘର ବି କିଛି ନଥିଲା ପୁରା। ଦେଖୁଥିବେ, ଘର ପୁରା କୋଠାବାଡ଼ି ହେଇକି ପୁରା ଏରିଆ ପୁରା ଡେଭଲପମେଣ୍ଟ ହେଇଯାଇଛି। ପୂର୍ବରୁ ଏଇ ଜାଗା ପୁରା ଆମେ ଏପଟକୁ କ୍ରିକେଟ ଖେଳି ଆସୁ ଆଗରୁ। ବର୍ଷା ଟୁପୁର ଟୁପୁର ପଡ଼ୁଛି, ପାଗ ବି ମସ୍ତ ଅଛି। ପିକନିକ୍ ପାଇଁ ଏ ପାଗଟା ବି ବହୁତ ବେଟର୍ ଅଛି। କିନ୍ତୁ ଖାଲି କଥା ହେଉଛି, ବର୍ଷା ଯଦି ହେଇଯିବ, ପିକନିକ୍ କରିବାଟା ପୁରା ସବୁ କୁଆଡ଼େ ହେଇଯିବ। ତ ସେଇଠି ଆମେ ଯେଉଁଠିକି ଯାଉଛୁ, ସେଠି ସୁବିଧା ବି କିଛି ଅଛି, ଏମିତି ସେଟ୍ ଟାଇପ୍ର ହେଇଛି, ଛତା ଅଛି, ତ ସେଇଠି ଆରେଞ୍ଜମେଣ୍ଟ କରାହେଇଛି। ଏ ରାସ୍ତାଟା ବହୁତ ଭଲ ଥିଲା, ଏଠି ଖାଲ ହେଇକି ପୁରା ଜୋର ଟାଇପ୍ର ହେଇଥିଲା, ପାଣି ତଳେ ଯାଉଥିଲା। ଏବେ ବର୍ତ୍ତମାନ ଦେଖୁଥିବେ ସବୁ ସୁବିଧା ହେଇଛି। ସାଇଡ଼୍ରେ ଗୋଟେ ଏଇଟା କେନାଲ ପଡ଼ୁଛି।
କେନାଲ ପାଣି ଟିକେ ଦେଖିଦେ।
ଦେଖୁଥିବେ, ବର୍ଷାରେ ବି ଗେଟ୍ ଯେଉଁ କେନାଲ ଯେଉଁ ପାଣି ଯାଉଛି ପୁରା, ଆଗକୁ ଟିକେ ଯାଇକି ଦେଖାଉଛି କେତେ ଜୋରେ ପାଣି ଯାଉଛି ଦେଖନ୍ତୁ। ରାସ୍ତା ତ ଟିକେ ଖାଲ ଢିପ ରାସ୍ତା ହେଇଥିଲା, କିନ୍ତୁ ଭାଙ୍ଗିଗଲାଣି। ଆଗକୁ ଯାଇକି ଦେଖୁଛି, ଏଇଟା ହେଉଛି ଏଇଟା ଏ କେନାଲଟା ପୁରା ହୀରାକୁଦ ଡ୍ୟାମ୍ରୁ କନେକ୍ଟ ଅଛି। ଏଇଟା ମୁଁ ଆଗକୁ ଯାଇକି ଆହୁରି କ୍ଲିଅରଲି ଦେଖୁଛି। ଦେଖନ୍ତୁ, ପାଣି ବଡ଼ ପୁରା ରୋଡ଼ ଖାଲ ହେଇକି ପୁରା ରୋଡ଼ ଭାଙ୍ଗି। ତ ଏପଟେ ଗୋଟେ ବ୍ରିଜ୍ ପଡ଼ିବ, ସେ ଯେଉଁ କେନାଲ କଥା କହୁଛି, ସେ କେନାଲଟା ଗୋଟେ ବ୍ରିଜ୍ ପଡ଼ିବ। ଦେଖନ୍ତୁ, ବ୍ରିଜ୍ କ୍ରସ୍ କରିକି ଆଗକୁ ଯିବ। ଦେଖ ପାଣି କେମିତି ଅଛି। ଏ ଏରିଆ କେହି ନାହାନ୍ତି। ଦେଖନ୍ତୁ, କେନାଲ ସାଇଡ଼୍ ସାଇଡ଼୍ରେ ରାସ୍ତାଟା ଅଛି। ଆମେ ଏଠି ସେପଟ କେନାଲ ସାଇଡ଼୍ ସାଇଡ଼୍ରେ ଆସିଲୁ, ପୁଣି କ୍ରସ୍ କରିକି, ବ୍ରିଜ୍ କ୍ରସ୍ କରିକି ପୁଣି କେନାଲ ସାଇଡ଼୍ ସାଇଡ଼୍ରେ ଯିବୁ। ଏଇଟା ତ ଯିବା, ଦେଖିବା, ସ୍ପଟ୍ରେ ପହଞ୍ଚିବା, ଆହୁରି ଆଗକୁ ଯିବା।
କେନାଲ ଆଉ ଟିକେ ହେଲେ ଖୋଲି ଉଛୁଲୁଥିବା ପାଣି, ଆଉ ଟିକେ ହେଲେ ତ ପୁରା ଉଫୁଲୁ ଉଫୁଲୁଥିବା।
ପାଣି କୋଉଠି ତ ଆମେ ଟିକେ ବାଟ ଭୁଲିଗଲୁ, ମଝିରେ ଟିକେ ଅଟକି ଗଲୁ। ତ ଆମର ଆଉ ଜଣେ ଫ୍ରେଣ୍ଡ ଆଉଛି, ତ ସେ ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ୍ଟା ସେ ଦେଖିଛି। ଆସିଛୁ ଏପଟକୁ, ପ୍ରାୟତଃ ସବୁବେଳେ ଆସୁ, କିନ୍ତୁ ପ୍ରପର୍ ଯେଉଁ ଲୋକେସନ୍ଟା ଆମର ଭୋଜିଟା ହେବ, ସେଇ ଲୋକେସନ୍ଟାକୁ ମୁଁ ଜାଣିପାରିଲିନି, ତ ସେଇଥିପାଇଁ ଅଟକି ଗଲୁ। ତ ଗୋଟେ ଆସିଲାଣି, ଏଠି ଗାଡ଼ିରେ ଆସୁଛି, ପହଞ୍ଚିଗଲାଣି। ହଁ ଭାଇ, ଏତିକି ଲେଟ୍ ହେଲା, କୁଆଡ଼େ ଥିଲ?
Hi guys.
ଆଉ ତମକୁ ଜଗିଥିଲୁ ଟିକେ, ତମେ ଲୋକେସନଟା ବତେଇବ, ଆମେ ତ ଭୁଲି ଯାଇଛୁ କୋଉଠି କ'ଣ। ତ ଆପଣ ଜାଣିଛନ୍ତି ତ?
କେନ୍ଟା?
ପଛଆଡ଼େ ଅଛି, ମୁଁ ତ କହୁଥିଲି ପଛଆଡ଼େ ଅଛି, ରାସ୍ତାଟାକୁ ଯାଇଛି ନା। ହଁ, ଆମେ ଲୋକେସନ୍ ପାଇଯାଇଛୁ, ଏବେ ବାହାରି ପଡ଼ିବା ପ୍ରପର୍ ଲୋକେସନ୍କୁ। ଆମ ଇମାନୁଏଲ ଭାଇ ଆସିଗଲେ, ଚାଲନ୍ତୁ ଯିବା ନାଇଁ କି? ମୁଁ କହୁଥିଲି ସେଇ ରାସ୍ତା ବୋଲି।
ସାଇଡ଼ରେ ଗଳି
ଗଳି ରାସ୍ତାଟା ଏପଟେ ତ ଏଇ ରାସ୍ତାଟା ଦେଖୁଛ, ଗୋଟେ ଛେଡ଼ା ଟାଇପ୍ ରାସ୍ତା ହେଇଛି। ଯାଇ ହେବ ନା ଓହ୍ଲେଇ ପଡ଼ିବା?
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ତ ଏଇ ରାସ୍ତା ହେଉଛି ଆକ୍ଚୁଆଲି ଆମ ରାସ୍ତାଟା। ଯିବା ଭାଇ। ଏ କଣ୍ଟା ବୁଣ୍ଟା ବୁଦା, ପ୍ରପର୍ ଲୋକେସନ୍ଟା ନାଇସ୍। ଯାଇ ହେବ ନା? ତ ଧୀରେ ଧୀରେ ଯିବା। ଓ ଲୋ ଲୋ ଲୋ, ଭାଇ, କଣ୍ଟା ଫଣ୍ଟା ଫୁଟିଯିବ ରେ। ତ ଏ ଜାଗା ଫାର୍ଷ୍ଟ ଟାଇମ୍ ଆସି ଦେଖୁଥିବେ ଗଛ ପୁରା। ଗାଡ଼ି ପଙ୍କଚର ହେଇଯିବ। ପୁରା କାଦୁଅ ହେଇଛି। ବର୍ଷା ଦିନ ତ କାଦୁଅ ହେବ, ଆଉ କ'ଣ କରିବା? ନହେଲେ ସେଇ ସାଇଡ଼୍ରେ ରଖିଦେ। ହଁ, ରଖିଦେଇକି ଓ ଦେଖୁଥିବେ ପୁରା ଗଛ ଗୁଡ଼ା, ଖାଲି ଲିମ୍ବ ଗଛ ଅଛି ରେ, ଖାଲି ଲିମ୍ବ ଗଛ ଭରିଛି। ହଁ, ଦେଖୁନୁ ଲିମ୍ବ ଗଛ ଗୁଡ଼ାକ। ତ ଚାଲନ୍ତୁ ଯିବା, କ'ଣ ସବୁ ପ୍ରିପେୟାର କରିଛନ୍ତି। କେତେ ବୋତଲ ଫୋତଲ ପଡ଼ିକି ନ ଦେଖ, କେଚଡ଼ା କରିଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଏକ୍ଜାକ୍ଟ ଲୋକେସନରେ। ଦେଖନ୍ତୁ, ଅଲରେଡ଼ି ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଦେଖୁଥିବେ, ଚିକେନ୍ ପକୋଡ଼ା ପାଇଁ ସବୁ ରେଡ଼ି ହେଇଗଲାଣି। ଇଆଡ଼େ ମସଲା ପତର।
ଆଉ ବାପା ଲାଗିଯାଅ।
ହଁ ଭାଇ, ଓ ଭାଇ, ଠିକ୍ ଠାକ୍ ପହଞ୍ଚିଲ ତ?
ହଁ, ପୁରା ଭଲସେ।
ଭାଇମାନେ ପହଞ୍ଚିଗଲେଣି, କିଛି ଅସୁବିଧା ନାହିଁ ତ?
କାରର ଟିକେ ସୁବିଧା ହବାର ଥିଲା।
ହଁ, ଲେଟ୍ ୟାର।
ମୁଇଁ ତ ହେଲିକପ୍ଟରରେ ଆଇଲି।
ଆଚ୍ଛା, ତ ଦେଖୁଥିବେ, ଏପଟେ ପୁରା ହୀରାକୁଦ ଡ୍ୟାମ୍ ପାଖକୁ ଆସିଛୁ। ତ ଆମେ ଏଠି ପାଣି ଫାଣି ହେଇଗଲେ ବୁଡ଼ି।
ସେନୁ ଟିକେ ହରନ ମାରୁଛି, କାଁ ଗେଟ୍ ଖୋଲବା।
ଆଚ୍ଛା, ଟିକେ ଯିବା ସେପଟକୁ, ଆଉ ଟିକେ ପରେ ଯିବା, ସମସ୍ତେ ଆସିଯାଆନ୍ତୁ।
କିନ୍ତୁ ପାଣି ଉପରକୁ ଆସୁଥିବ।
ହଁ, ଆସୁଥିବ। ଆକ୍ଚୁଆଲି ଏ ସ୍ପଟଟା ଭଲ ହେଇଛି।
ଡ୍ୟାମ୍ ଖୋଲବାରେ ଆଜି ହରନ।
ବଢିଆ ସିନ୍ ରେ ବାବୁ।
ଏ ର ରେ।
ଭିଡିଓରେ ଫଟୋରେ ଖିଚମା।
ଆମେ ପୁରା ଗେଟ୍ ସିଧା ସିଧା ନେ ଅଛୁ, ଇନ୍ କରି ଇନ୍ ପାନି ଆଣେ।
ନା ନା, ମୁଇଁ ଛେକି ଦେବି।
ତ ପାଣି ବୁଡ଼ି ବୁଡ଼ା ଯିବନି ତ?
ମତେ ତ ଏଟା ରିସ୍କ।
ଏ ତମର ଦେଖ ଭାଇ, ମତେ ପହଁରା ଆଇସି, ମୁଇଁ ପହଁରି।
ପହଁରା।
ପହଁରବା ତୋର ମୂର୍ଖ ଟିକେ।
ତ ଆଉ ଟିକେ ପରେ ଆମେ ଯିବା, ସେ ଆଗକୁ ଦେଖିବା କେମିତି କ'ଣ। ଡ୍ୟାମ୍ଟା ପୁରା ପାଖରେ ଅଛି, ପୁରା ନଜଦିକ ଅଛି। ତ ମୁଁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଯିବା। ବର୍ଷା ପୁରା ଟୁପୁ ଟୁପୁ ପଡ଼ୁଛି। ଛତା ତ ତମେ କି ଅମ୍ବ୍ରେଲା ନା ଆଣି, ଛତା ଫତା ନା ଆଣି?
ନା ନା, ଛତା ଆମେ କେହି ନା।
ରେନକୋଟ୍ ଆଣିଛ? ରେନକୋଟ୍ ଆଣିଛ?
କର, ଜଲ୍ଦି କର।
ପାଣି ଟିକେ ଆଣିଛ? ମୁଁ ତ ଦହି ଦିଅ, ଦହି ଦିଅ।
ଦେଖୁଥିବେ, ଗୋଟେ ସବୁ କଢ଼େଇ ଫଢ଼େଇ।
ଦହି।
ଦହି ବେଗ୍ ଅଛି ଦେଖ।
ତମେ ବଡର ଗାଡ଼ି ସ୍କୁଟି ଧରିକି
ଯୋଉ ଗୁଲେଇ ଦବ ଯୋଉ।
ଏଇଠି ହୀରାକୁଦ ଡ୍ୟାମ୍ ଦେଖିଲେ, ବଢ଼ିଆ ଜାଗା ହେଇଛି। ଭାଇ, ରୋଷେଇ କର, କେତେବେଳେ ଆଉ ଷ୍ଟାର୍ଟ ହବ? କେତେ ଆବର୍ଜନା କରିଦେଇଛନ୍ତି ଏଇଠି ସବୁ, ବୋତଲ ପଡ଼ିଛି ଖାଲି।
ଡିକିରେ ନାଇଁ।
ମୁଇଁ କାନ୍ଦମି ଟିକେ, ମୋର ମିରର ଭାଙ୍ଗି।
ଖର୍ଚ୍ଚା ଦେବି ହେଲା, ଚାଲ।
ଷ୍ଟାଟସ୍ ଦେଇଦିଅ।
ହ୍ୟାଶଟ୍ୟାଗ ବାଇକ୍।
ସ୍କ୍ରେଚ୍ ନାହିଁ ତ? ସ୍କ୍ରେଚ୍ ନାହିଁ। ମିରରଟା ମୁଇଁ ଖର୍ଚ୍ଚା ଦେବି, ତୁମେ ଯୋଉ ମୋର ଗାଡ଼ି।
ହେଡଲାଇଟ୍ ଭାଙ୍ଗିଦେଲେ 1000।
ହେଁ।
ହେଡଲାଇଟ୍ ଭାଙ୍ଗିଦେଲେ 1000।
ବୋଲେ ଏଇ ସାଇଡ୍।
ସେଟା ମୁଇଁ ଦେବି ଖର୍ଚ୍ଚା କରିବି, ଯୋଉ ତୁମେ ଯୋଉ।
ଫୁଡ କଲର୍ ଟିକେ ନା
ମାଂସ 2 କେଜି, ମଟନ ଆଉ ଏଇଟା ବି আর কি ଜାନବା କି ନେବେ କଣ?
ଦେବରାଜ ଫୋନ କର, ବଡ଼ ହେଲେ ତ।
ଦେବରାଜ ଆଇବାର ମନ ନାଇଁ।
ଦେବରାଜ ଇନୁ ଦେଖି ନା ପାରେ ଜାଗା।
ତୋ କେନ୍ତା ଏନ୍ତା?
ଏ ଯୋଉ ଚକୁଟା।
ପକୋଡ଼ା ପାଇଁ ଗୋଳା ଗୋଳି ସରିଯାଇଛି। ଏପଟେ ଗ୍ୟାସ୍ ଆଣି, କାରଣ ବର୍ଷା ବର୍ଷି ହେବାର ଅଛି ନା ସବୁବେଳେ ବର୍ଷା ତ ହଁ, ଲୁଣ ପଡ଼ିଛି।
ଲୁଣ ପକାଇଲେ କି ନାଇଁ?
ଗ୍ୟାସ୍ ଲଗାଗଲାଣି, କଢ଼େଇ ବସିଲା। ଆଜ୍ଞା, ଆମର ଚିଣ୍ଟୁ ଆଜ୍ଞା କଢ଼ାରେ ତେଲ ପକାଇବେ। ରଖିଥିବ ତେଲ, ପକେଇଦିଅ, ପକେଇଦିଅ, କ'ଣ ହବ?
ଚିକେନ ଲାଗି, ମଟନ ଲାଗି ସୋରିଷ ତେଲ ଅଛି?
ସୋରିଷ ତେଲ ଯେ ଏତିକି ଏତିକି ହବ, ମିକ୍ସ କରିବାକୁ ପଡ଼ିବ, ଏତିକି ହୁଏନି। 2 କେଜି ଲାଗି ଏଇଟା ଗୋଟେ।
ହଁ, ଏଇ ଟିକେ ମିକ୍ସ କର।
ତେଲ ପଡ଼ିଗଲା କଢ଼େଇରେ।
ହଁ ଭାଇ।
ପକୋଡ଼ା ଛଣା ଆରମ୍ଭ ହେଇଗଲାଣି, ଦେଖୁଥିବେ। କ'ଣ ଭାଇ, ପକୋଡ଼ା ଦେଖୁଥିବେ, ପକୋଡ଼ା ଛଣା ଷ୍ଟାର୍ଟ ହେଇଯାଇଛି।
ଯୋଉଟା କାରଣ ଧରବା ଲାଗି।
କ'ଣ?
ହାଁ?
ତମର ଫଟୋ।
ମୋର ଫଟୋ ଉଠାବାର ଥିଲା।
ତ ପୁରା ଛାଉଣି ଆରମ୍ଭ କଲ।
ଆବେ ଆନ ଚଲବା।
ଇନ ଠିଆ ହବ, ବଢ଼ିଆ। ମୁଁ ତୁମେ ବି ଥିବ ବାପା।
ହୁଁ, ଥାଉ।
ତ ଏପଟେ ପକୋଡ଼ା ଛଣା ହେବା ଭିତରେ ଆମେ ଚାଲ ଟିକେ ନଦୀ ସାଇଡ଼୍ ଯିବା।
ଚାଲ।
ମେ ବି ଆଜି ଗେଟ୍ ଖୋଲିପାରେ, ସେଥିପାଇଁ 4ଟା 5ଟା, ବହୁତ 5ଟା କଣ 10ଟା ପାଖାପାଖି ସାଇରନ୍ ଦେଲାଣି। ଆମେ ଟିକେ ଯିବା କୂଳ ସାଇଡ଼କୁ, ବେଶୀ ପାଖକୁ ଯିବାଟା ବି ବିପଦ, ଡେଞ୍ଜର।
ଦେଖୁଥିବେ କେତେ ସାଇରନ୍, ସାଇରନ୍ ଉପରେ ସାଇରନ୍। ପାଖାପାଖି ପଳେଇ ଆସିଲେଣି। ପାଣି ଏ ପର୍ଯ୍ୟନ୍ତ ପଳେଇ ଆଉଥିବ ମୋତେ ଯାହା ଲାଗୁଛି, ନାଇଁ କି? ଗୁଡ୍ ପ୍ଲେସ୍ ଦେଖୁଥିବେ। ହୀରାକୁଦ ଡ୍ୟାମ୍ଟା ପୁରା ପାଖରେ। ଦେଖ ତ, ଗେଟ୍ ଖୋଲିବ ପାଇଁ ସେଥିପାଇଁ ସାର୍ ମୁଁ ତ ଆଇଡ଼ିଆ ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ଗେଟ୍ ଖୋଲିଲେ ହିଁ ସାଇରନ୍ ଦିଏ। ପ୍ରାୟ ଗେଟ୍ ଖୋଲିବ ଯେତେବେଳେ ନା ସାଇରନ୍ ଫାଇରନ୍ ଦିଏ। ତ ଆଜି ଗେଟ୍ ଫେଟ୍ ଖୋଲିବ ବୋଧେ, ପାଣି ବହୁତ ହେଇଗଲାଣି ସେପଟେ। ବଢ଼ିଆ ଜାଗା ହେଇଛି, ନାଇଁ କି? ଗୋଟେ ଗଛ ସବୁ ହଁ ଭଲ ଲାଗୁଛି ନା? ଏପଟେ କେତେବେଳେ ଗେଟ୍ ଖୋଲିବ କିଏ ଜାଣେ। ସେଇ କୂଳ ପାଖରେ ବି ଲୋକ ବହୁତ ଅଛନ୍ତି, ମାଛ ଧରା ଚାଲିଛି ବୋଧେ। ପାଣି କ'ଣ କେମିତି କରିବା?
ଲାଗେ କୋଉଟା କି?
ପକୋଡ଼ା କୋଉଠି ଛଣି ସାରିଲାଣି ଦେଖନ୍ତୁ।
ସେଟା ପକୁଡ଼ି ମାନେ କହିବେ।
ଖାଅ ରେ ଖାଅ, ପକୋଡ଼ା ହେଇଛି। ମୁଁ ବି ଟିକେ ପକୋଡ଼ା ଖାଉଛି, ଦେଖୁଛ। ଠିକ୍ ଅଛି।
ଓ
ଏସବୁ ରଖମା, ମୋ ଜିନିଷ ରଖ।
ଯାହା ବି ହଉ, ବର୍ଷା ପାଗ ମସ୍ତ ଅଛି। ଏଠି ପକୋଡ଼ାର ମଜା ବି ନିଆ ହେଉଛି, ପକୋଡ଼ା ଖିଆ ହେଉଛି, ଇଆଡ଼େ ଚାଲିଛି ନା କି? ଆଡ଼େ ଆମ ଭାଇ ମ୍ୟାନୁଆଲ ଭାଇ ଇଆଡ଼େ ପିଆଜ କଟା ଷ୍ଟାର୍ଟ କରିଦେଲେଣି। ଭାଇ, ପକୋଡ଼ା ଟିକେ ଖାଅ। ଆରେ ପକୋଡ଼ା ଖାଇ ଖାଇ ପିଆଜ କାଟ।
ଗୋଡ଼ କାଇଁ ହେଲା?
ବଡ଼ ପକୋଡ଼ା ଖାଇ ତ।
ହଁ, ପକୋଡ଼ା ଗୋଟେ ନିଅ ପିସ୍, ଖାଇଦିଅ ଆଉ।
ଭଲ ଲାଗିଲା?
ଆରେ ଭଲ ନ ଲାଗିଲେ ଲାଗିଲେ କ'ଣ ଅଛି, ଭଲ ଲାଗୁଛି, ଯାହାହେଲେ ବି ଖାଇବାକୁ ପଡ଼ିବ।
ଠିକ୍ ଅଛି।
ବଢ଼ିଆ ଲାଗୁଛି। ସରି ସରି।
ଇଏ ଆମ ଟୋକା ଗୋଟା ପୁରା
ହିରୋ ହେଇକିନା ଆଇଛ ପୁରା। ଆଜି ସକାଳୁ ପୁରା ଭୋଜି ଖାଇବା ଲାଗି ଉପାସ।
ଖାଲି ଭୋଜିର ସବୁ ପ୍ରିପେୟାର ଇଏ କରିଛି ଏକା।
ଏକା ଏଇ ଉପାସ ବି କରିଛେ, ଜହ ଖାଇବି ବୋଲି।
ଆଜି ସକାଳୁ ପେଟ ଖାଲି ଲୁଣ ପାଣି ପିଇକି ଅଛି ପିଇବ।
ଲୁଣ ପାଣି,
ହଉ, ଦେଖିବା କେତେ ଖାଉଛି।
ୟୁଟ୍ୟୁବ।
ଆଉ ଆହୁରି ଆମର 3 ଜଣ ମେମ୍ବର ଆସିବାର ଅଛି, ସେମାନେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ବାଟରେ କେଉଁଠି ଥିବେ, ଅପେକ୍ଷା କରିବା ତାଙ୍କୁ।
ପୁରା ବୁଗୁଡ଼ା ଲାଗି ହେଲା ଲେକିନ୍।
ଭୋଜି ତ ସେମିତି କିଛି ଆମର ସମାପ୍ତ ହେଇନି ପର୍ଯ୍ୟନ୍ତ, ରୋଷେଇ ଚାଲିଛି, ଦେଖାଯାଉ କେତେବେଳେ ପହଞ୍ଚିବେ।
ବହୁତ ସଂସ୍ଥା।
ଗାଡ଼ି ଫାଡ଼ି ସବୁ ଠିକ୍ ରଖିଛ? ଗାଡ଼ି ମଝିରେ କ'ଣ ହେଲା, ପଡ଼ିଗଲା ସବୁ ଗାଡ଼ି ରଖା ହେଇଥିଲା, କାଦୁଅ ସବୁ କାଦୁଅ ପାଇଁ ଗାଡ଼ି ଷ୍ଟାଣ୍ଡଟା ଠିକ୍ ସେ ଲାଗିଲାନି, ପଡ଼ିଯାଇଥିଲା।
ବର୍ଷକୁ ଦୁଇଟା ଭୋଜି କର୍ମା, 2 ମାସ।
ସବୁ ଆସିଗଲେ ଫାଇନାଲି, ଆଉ ଗୋଟେ ଜଣ କିଏ ଆସିବାର ଅଛି।
ଭଲ ଲାଗୁଛି କି ଆଇଁଷିଆ ଲାଗୁଛି?
ଆମର ଭାଇ ଗୋଟେ ଆସିଗଲେ, ଆଉ ପହଞ୍ଚିଗଲେନି।
ଅସ୍ମିତା ଦୁଇଟା ମିଶେଇ। ଫଟୋ ଘିଚିଲି, ପୋଷ୍ଟ ହେବା। ଭଲ ହେଇଛି ପିଆଜ।
ହେଉଛି ଆମର ଲାମା ଭାଇ ପହଞ୍ଚିଗଲେଣି ଭୋଜିରେ। ଆଉ ଭାଇ, ବାଟରେ ଆସିଲା ବେଳେ କିଛି ଅସୁବିଧା ନାହିଁ ତ?
ବନାବାର କଥା।
Look, look, look me. ତ ମୁଁ କିଛି ସମୟ ଆଗରୁ ଦେଖାଉଥିଲି ଯେ ଗେଟ୍ ଖୋଲିବାର ଅଛି, ସେଥିପାଇଁ ସାଇରନ୍ ଗୁଡ଼ାକ କେତେଟା 10-15ଟା ସାଇରନ୍ ଦେଲା। ତ ଏବେ ବର୍ତ୍ତମାନ ଗେଟ୍ ଖୋଲି ସାରିଛି ଦୁଇଟା। କାଲି ନ୍ୟୁଜ୍ରେ ମୁଁ ଶୁଣିଥିଲି ଦୁଇଟା ଗେଟ୍ ଖୋଲିବାର ଥିଲା, ତ ଅଲରେଡ଼ି ଗେଟ୍ ଖୋଲି ସାରିଛି। ଦେଖ, ସେତେବେଳେ ମୁଁ ଦେଖେଇଥିଲି ଖୋଲି ନଥିଲା, ସାଇରନ୍ ଦେଉଥିଲା। ତ ଏବେ ଗେଟ୍ ଖୋଲି ସାରିଲେଣି, ଚାଲ ଦେଖିବା। ପୁରା ପାଣି ଫୁଲ୍ ହେଇଗଲା ନା? ଏପଟକୁ ଯିବା କି ଦେଖିବା ପାଖକୁ?
ଦେଖୁଥିବେ, ମୁଁ ସାମ୍ନା ଡ୍ୟାମ୍ର ପୁରା ଅଲରେଡ଼ି ସାମ୍ନାରେ ଅଛି। ଏ ପର୍ଯ୍ୟନ୍ତ ଏ ପାଣି ପଳେଇ ଆସେ। ଆହୁରି ଯଦି ବେଶୀ ଗେଟ୍ ଖୋଲିବ, ଏ ବର୍ତ୍ତମାନ ତ ଦୁଇଟା ଖୋଲିଛି, ଦେଖୁଥିବେ ଗେଟ୍ ଖୋଲି ସାରି। ଦୁଇଟା ଗେଟ୍ ଖୋଲିକି ଦେଖୁଥିବେ ପାଣି ପୁରା ଭରିଗଲାଣି ଏପଟେ। ଉପର ମୁଣ୍ଡରେ ତାମାନେ ପାଣିରେ ସେପଟେ ଛତିଶଗଡ଼ ସାଇଡ଼୍ରେ ପାଣି ଯଦି ଅଧିକ ହେଇଥିବ, ବର୍ଷା ଫର୍ଷା ହେଇଛି, ତ ଏପଟେ ଗେଟ୍ଟା ଖୋଲିଛି। ଆଉ ତ ସେପଟେ ଆହୁରି ଯଦି ଜୋରରେ ବର୍ଷା ହେଲା, ବହୁତ ଜୋରରେ ଯଦି ପାଣିର ପରିମାଣ ଅଧିକ ହେଇଗଲା, ତ ଏପଟେ ଆହୁରି ବି ଗେଟ୍ ଖୋଲିବ। ସେପଟେ ବି ଅଛି ଗେଟ୍ ବି, ଦେଖୁଥିବେ ହୀରାକୁଦ ଡ୍ୟାମ୍ ଲେଖା ହେଇଛି। ସେପଟ ସାଇଡ଼୍ ବି ସେପଟେ ଗେଟ୍ ଅଛି, ଏପଟେ ସେପଟେ ବି ଗେଟ୍ ଖୋଲିଛି। ଆଉ ମୌସମ ବି ବଢ଼ିଆ ଅଛି, ପୁରା ପାଗ ପୁରା ଜବରଦସ୍ତ। ପ୍ରାୟ ସବୁ ଲିମ୍ବ ଗଛ ଇଏ ହେଇଛି। ଯେତେ ବି ଯାହା କହ, କିନ୍ତୁ ଜାଗାଟା ନ୍ୟାଚୁରାଲ୍ ଜିନିଷ, ସବୁବେଳେ ନ୍ୟାଚୁରାଲ୍। ଏଠି ନ୍ୟାଚୁରାଲ୍ ସ୍ପଟ୍ ଯାହାକି ଦେଖୁଥିବେ। ତ ଭାଇମାନେ ଆମର ସବୁ ବ୍ୟସ୍ତ ହେଉଛନ୍ତି ଭୋଜିରେ। ଛତା ଗୋଟେ ଦେଇଛି ବୋଲି ପାଣି ଟେନସନ୍ ନାହିଁ।
ଇ ଭାଇ ଆମକୁ ଦେଖିଥିଲା, କିନ୍ତୁ ଡ୍ୟୁଟି କରିବା ବି ଚିହ୍ନି ନାଇଁ ପାରୁ, କିନ୍ତୁ ଆମେ ତୋତେ ମନେ ରଖିଛୁ, ଶଶାଙ୍କ ବି ଚିହ୍ନିଥିଲେ। ଯାଇଥିଲା ଚୁପଚାପ ସାଇଡରେ ବସିକିନା ମୋବାଇଲ ଚଲଉଛି।
ରୋଷେଇ ଏକ୍ସପର୍ଟ।
ମୁଁ ତ ଦେଖିଦିଅ ଫଟୋ ପାଗଳ।
ଭାଇ ଆମର ଗୋଟେ ବହୁତ ବଡ଼ ଫର୍ମୁଲା ଇଏ କରିଛନ୍ତି, ମାନେ ପିଆଜ କାଟୁଛନ୍ତି ତ ଆଖି ପୋଡ଼ିବ ବୋଲିକି।
ମୁଁ ତ ଆଜିକାଲି ଲୋକ ଆର୍ ସିମ୍ପଲ ଭିଡ଼ିଓ କେହି ନା ଦେଖବାରେ।
ଦେବରାଜ କେନ୍ ଅଛି, ଫୋନ କର। ଯେତ୍କି ଧ୍ୟାନ ତାନ ଯୋ
ମଟନ୍ ପାଇଁ ଆମର ରେଡ଼ି, ତେଲ କଢ଼ା ବସେଇଛି।
ଏତ୍କି ଏତ୍କି ଚାଟ ମସଲା କ ଚାଟ ମସଲା ଯୋଡ଼େ।
ଭୁଲି ଯିବା, ଭୁଲୁ ଏ ଭୁଲୁ ଏ ହ୍ୱାଟ୍ସଅପ୍ କରିଦିଅ ତାକେ।
ଚାଟ ମସଲା ଯୋଡ଼େ। ଯୋଡ଼େ।
ପଇସା ପଠର କରବେ ଟମାଟୋ।
ଉଠାବା ଆଜି।
ମଟନଟା କେତେ ଟାଇମ୍ ଲାଗିବ? ଆଟଲିଷ୍ଟ କେତେ ଟାଇମ୍ ଲାଗିବ? ହେଁ?
45 ମିନିଟ୍।
45 ମିନିଟ୍ ପୁରା ହେଇଯିବ ରେଡ଼ି। ପିଲାମାନେ ପୁରା ଖାଇବା ବସି ପଡ଼ିଲେଣି। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି ପୁରା, ନହେଲେ
ନେପାଳ।
କାଠମାଣ୍ଡୁ।
ନେପାଳରୁ ଆଇଛନ୍ ମିଟଅପ୍ ଲାଗି।
ଆଉ
ମୋରଟା ତ ଏଇ ତରାଟଟା
ମାନେ ଆଇଛନ୍ ଝାରଖଣ୍ଡ।
ଆପଣ କୋଉଠି ଆଇଛନ୍ତି?
ମୁଇଁ ଦୁବାଇ। ହାବିବି, କମ୍ ଟୁ ଦୁବାଇ।
ମୁଁ ତ କାଲି ଟ୍ରେନରେ ଆଇଲି ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଉ ଆମର ବି ବାଲେଶ୍ୱର।
ଆଉ ଆମର ତ ଭାଇ ହେଉଛି ଲୋକାଲ ରୋଷେଇଆ।
ମୁଇଁ ନ ରହିସି।
ବଡ଼ ବଡ଼ ରୋଷେଇ କରନ୍ତି।
50 ଟଙ୍କା ଦେଲେ ବି ନେଇଯିବେ, କିଛି ଦରକାର ନାହିଁ ତମର।
ଦିଲ୍ଲୀ ଦା କି ନାଇଁ ଇଣ୍ଟ୍ରୋଡ୍ୟୁସ।
ହଷ୍ଟେଲ ବୋଲେ ହେନ୍ତା ନାହିଁ, ଏ ଯେ ଆଦର୍ଶ ବିଦ୍ୟାଳୟ ନାଇଁ ରହିବାର ଛୁଆମାନେ, ତାକର ଲାଗି ହଷ୍ଟେଲ ବୋଲେ ତାଙ୍କୁ ବଢ଼େଇ ବିଲ୍ଡିଂ କରିବାକୁ ପଡୁଛି। ବିମାନ ଜଳ ନାଇଁ, 20-30 ଲୋକ ଜଣ ରହିବା ନାହିଁ, 30 ଲୋକ ରହିବେ।
ଆରବୋ।
ଗୋଟେ ଗୋଟେ ଦଉଛି।
ଏଇଟା ସେଇ ଘରେ
ମସଲା ପଡ଼ିବ।
ଫୁଲ।
ଗରମ ମସଲା କେତେ ହେଲା? ଗୋଟେ କି ଦୁଇଟା?
ଓ, ଏଟା କାହିଁ କରିବ ସେ ଦରକାର ନଏସର ଆପଲ୍ ନୁହେଁ, ନଏସର ହେଲା।
ହଁ।
ଭାଇ ଆମର କ'ଣ କରୁଛନ୍ତି ଆଜ୍ଞା?
ଦହି ସାଲାଡ଼।
ଦହି ସାଲାଡ଼ ଲାଗି ପ୍ରିପାରେସନ୍ ଚାଲିଛି।
ଗୋଟେ କରସି ସିନ୍ ହେଇଯାଏ କି?
ଆଉ ଭାଇମାନେ ପୁରା
ଫୁଲ ଜୋଶ ଅଛି।
ଭୋକରେ ଆମେ
ଭୋକରେ ପୁରା ଛଟପଟ ହେଲେଣି ଖାଇବା ପାଇଁ। ଭାଇ, କେମିତି ଭୋକ ଲାଗୁଛି?
ବହୁତ ଜୋର।
ଟାଇମ୍ ବି ହେଇଗଲାଣି ନା? କେତେ ଟାଇମ୍ ହେଲାଣି?
ବହୁତ ଟାଇମ୍ ହେଲାଣି, 2, 3ଟା ବାଜିଲା।
4 ବାଜିବ।
4 ବାଜିବ, ଛୁଟି ଟାଇମ୍ ହେଲାନି। ଆଉ ଖାଇନୁ କିଛି।
ଯାହା ବି ହଉ ହେଇଗଲାଣି, ଟେନସନ୍ ନିଅନି, ଏବେ ଷ୍ଟାର୍ଟ ହେଇଯିବ ଖାଇବା।
ଉପାସରେ ଅଛୁ।
ମଟନ୍ ବି ହେଇଗଲାଣି। ମଟନ୍ ନାଇଁ, ଭାତ। ମଟନ୍ଟା।
କଦଳୀ ସବୁ ଲୁଚେଇକି ରଖି।
ମଟନ୍ଟା ହେଇଗଲାଣି। ଏଇଟା କାହା ପାଇଁ ରଖାଗଲା?
ଏଇଟା ବନା ହବା ଟିକେ ପକୋଡ଼ା।
କଦଳୀ।
ଚିକେନ କଷା ବନା ହବ।
ଚିକେନ କଷା। ହଉ, ଟିକେ 5 ମିନିଟ୍ ରୁହନ୍ତୁ, ସବୁ ହେଇଯିବ ଠିକ୍। ଅପେକ୍ଷା କର, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ଖୁବ୍ ଖାଇଲିନ।
କୁଆଡ଼େ ଗଲ ରେ ସମସ୍ତେ? ସବୁ ପାଣି ପାଖକୁ ଯାଇଛନ୍ତି। ଦୁଇ ଜଣ ଆମର ସବୁ ପାଣି ପାଖକୁ। ତ ଦେଖୁଥିବେ, ଦୁଇଟା ଗେଟ୍ ଖୋଲିଛି, କେତେ ଜୋର ପାଣି ଚାଲିଛି। ସେ କ'ଣ କରୁଛି?
କଢ଼େଇ ସଫା କରୁଛି।
ହେଁ?
କଢ଼େଇ ସଫା କରୁଛି।
କଢ଼େଇ ସଫା କରୁଛି। ଦେଖୁଥିବେ ପାଣି ପୁରା କେମିତି ଚାଲିଛି। ଓଇ, ଡ୍ୟାମ୍ ପୁରା ଖୋଲି। ଦେଖୁଥିବେ ଡଙ୍ଗାରେ କେମିତି ମାଛ ଧରିବା ପାଇଁ ଲୋକ ବୁଲୁଛନ୍ତି, ଦେଖୁଥିବେ। ମୁଁ ପୂର୍ବରୁ ବି ଏଇ ଜାଗାରେ ଭିଡ଼ିଓ ବନେଇଥିଲି। ସେପଟ ସାଇଡ଼୍ ଦେଖୁଥିବେ ସାଇପୋ ନଦୀ, ସେଇଠିରେ ଭିଡ଼ିଓ ଆଗରୁ ବନେଇଛି ବି। ତ ଗେଟ୍ ଖୋଲିଲା ପରେ ଲୋକ ମାଛ ଧରିବା ପାଇଁ ନୌକା ଧରିକି ବାହାରି ପଡ଼ିଛନ୍ତି। ପାଣି ବହୁତ ସ୍ପିଡ଼ ଅଛି। ତ ଫାଇନାଲି ଆମର ରୋଷେଇ ସରିଯାଇଛି। ଦେଖୁଥିବେ, 5ଟା ହେଇଗଲାଣି। ବହୁତ ଲେଟ୍ରେ ଆମର ପ୍ରିପାରେସନ୍ ହେଲା ତ ଲେଟ୍ରେ ବାହାରିଲେ, ସେଥିପାଇଁ ଲେଟ୍ ହେଇଗଲା।
ଇଲାମା ତମେ
ମଟନ ନିଜେ ମଟନ।
ତ ଯାହା ବି ଆଇଟମ୍ ହେଇଛି ତାକୁ ଖୁସିରେ ଖୁସିରେ ଖାଇଦେବା କଥା। ଦେଖନ୍ତୁ, ମଟନ୍ ଆଉ ଭାତ, ସାଲାଡ଼।
କଲିଜା କି ଖାଇବ କେଁ?
ମତେ।
ହଁ, ସେଇଠି।
କଲିଜା କୋଉଠି କଲେ ଯେ ତିନି ଜଣ କଲେ ନା। ମୁଁ ବି ଅଛି ଚାର। ତମର ତ ବଢିଆ କଲିଜାଟେ ଅଛି।
କ'ଣ ଚିଟୁ, ଖାଇଛୁ? ଠିକ୍ ଠାକ୍ ହେଇଛି ତ? ବର୍ଷା ବି ଆସିଲାଣି।
ଯେ ଖାଇବ।
ଚନ୍ଦନ, ଠିକ୍ ଠାକ୍ ତ? ରୋଷେଇ କେମିତି ହେଇଛି? ଏକ୍ସଲେଣ୍ଟ।
ଠିକ ଅଛି ତ? ତୁ ଖାଲି ଚିଲି ଚିକେନ ବୋଲେ ଲାଗୁଥିବ କାହିଁକି କି ଆଜ୍ଞା ଆର ମିଶି ହେଇଥିଲା।
ମତେ ବେଲେ ପିଲେ।
ତ ଦେଖୁଥିବେ, ଭାଇ ମାନେ ନଦୀ କୂଳକୁ ପଳେଇ ଆସିଛନ୍ତି।
ହ୍ୟାଲୋ।
ବର୍ଷା ଟୁପୁର ଟାପୁର ହେଉଛି। ଏପଟେ ଆଉ ଗୋଟେ ଭାଇ ଯାଇକି କଂସା ବାସନ ଧୋଇ ସାରିଲେଣି। ହେଲା, ଏପଟେ ବି ଠିଆ ହେଇଛନ୍ତି ଭାଇମାନେ। ଦେଖୁଥିବେ ତଳେ ସେ ଭାଇମାନେ ତଳକୁ ଯାଇଛନ୍ତି, ଆମେ ବି ଟିକେ ତଳକୁ ଯିବା। ଖସଡ଼ା ରାସ୍ତା ଅଛି, ପାଣି ତ ପୁରା ବଢ଼ିଗଲାଣି। ଟିକେ ଯିବା ତଳକୁ। ପାଣି ଦେଖୁଥିବେ କିନ୍ତୁ ପାଣିର ସୁଅ ଚାଲିଛି। ସରିଛି, ବହୁତ ଲେଟ୍ ହେଇଗଲା ଆଜି। ଯାହା ବି ଯେତିକି ବି ହେଲା ବହୁତ ବଢ଼ିଆ ହେଲା। ଫ୍ରେଣ୍ଡମାନଙ୍କ ସାଙ୍ଗ ସହିତ, ଫ୍ରେଣ୍ଡମାନଙ୍କ ସହିତ ଗୋଟେ ବହୁତ ବହୁତ ଦିନ ପରେ ଗୋଟେ ଏକା ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଇଗଲା। ବହୁତ ବଢ଼ିଆ ଲାଗିଲା। ପାର୍ଟିଟା ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।